ବ୍ୟକ୍ତିଙ୍କ ଦ୍ୱାରା ଏ ସମାଜ ପାଇଁ କିଛି କିଛି କାର୍ଯ୍ୟ ଦେଇ ଛାଡ଼ିଛନ୍ତି। ଯିଏ ତାହା ସୁଚାରୁ ରୂପେ ପରିଚାଳିତ କରି ତାଙ୍କ ନିକଟକୁ ଚାଲିଯାଏ, ତାକୁ ପ୍ରଭୁ ଆନନ୍ଦରେ ପ୍ରଶଂସା କରି କୋଳାଇ ନିଅନ୍ତି। ଆଉ ଯିଏ ମାୟା ସଂସାରରେ ପଡ଼ି ଭୁଲିଯାଏ, ତାକୁ ମଧ୍ୟ ପ୍ରଭୁ ସୂଚାଇ ଦିଅନ୍ତି। ଆଜି ଠିକ ସେଇ ସୂଚନା ମିଳିଛି ମୋତେ। କଳା ବଦନ ମୋତେ ନୀଳ ମାଧବ ରୂପେ ଦର୍ଶନ ଦେଇ କହୁଛି, ତାଙ୍କୁ ଆଣି ମନ୍ଦିରରେ ରଖି କରିବି ପ୍ରତିଷ୍ଠା। ହେଲେ କିପରି, କେଉଁଠି ପାଇବି ତାଙ୍କରି ସନ୍ଧାନ? ହେ ଦୟାମୟ କରୁଣା ସାଗର ଦୀନବନ୍ଧୁ, ତୁମେ ମତେ ଏତିକି ଆଶୀର୍ବାଦ କର ପ୍ରଭୁ। ତୁମରି ନିର୍ଦ୍ଦେଶ ମୁଁ କରିବି ପାଳନ। ହଁ ହଁ, ତୁମରି ନିର୍ଦ୍ଦେଶ ମୁଁ କରିବି ପାଳନ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଗୁଣ୍ଡିଚା,
ସ୍ୱାମୀ, ତୁମେ ଆଜି ଚିନ୍ତାମଗ୍ନ କାହିଁକି ସ୍ୱାମୀ?
ଗୁଣ୍ଡିଚା,
କାହିଁକି
ରାତ୍ରରେ ଦେଖିଲି ଏକ ସୁନ୍ଦର ସ୍ୱପ୍ନ ଗୁଣ୍ଡିଚା।
ସ୍ୱାମୀ?
କଳା ବଦନ ମୋତେ ନୀଳ ମାଧବ ରୂପେ ଦର୍ଶନ ଦେଇ କହୁଛି, ତାଙ୍କୁ ଆଣି ମନ୍ଦିରରେ କରିବି ପ୍ରତିଷ୍ଠା। ହେଲେ କିପରି ଗୁଣ୍ଡିଚା, କିପରି?
ସ୍ୱାମୀ,
କେଉଁଠି ପାଇବି ତାଙ୍କରି ସନ୍ଧାନ?
ସ୍ୱାମୀ, ଯିଏ ଆସି ଦେଇଛନ୍ତି ଦର୍ଶନ, ସେ ନିଶ୍ଚୟ ଦେବେଟି ସନ୍ଧାନ ସ୍ୱାମୀ।
ଗୁଣ୍ଡିଚା, ହଁ,
ଏଥିରେ ବିବ୍ରତ ନୁହେଁ ଉଚିତ। ହଁ ସ୍ୱାମୀ, ବିବ୍ରତ ନୁହେଁ ଉଚିତ।
ଗୁଣ୍ଡିଚା, ଗୁଣ୍ଡିଚା,
ଦୟାମୟ ହରି ଗୋଲକ ବିହାରୀ କରିବେ ଆମକୁ ପାରି, କରିବେ ଆମକୁ ପାରି। ଦେବେ ସେହି ଦେଖା ନିଶେ ହେବ ଲେଖା, କାହାଣୀ ତାଙ୍କ ସବୁରି, କାହାଣୀ ତାଙ୍କ ସବୁରି। ତାଙ୍କ ପାଇଁ ତୋଳା ହେଉଛି ମନ୍ଦିର, ନିଶ୍ଚୟ ବସିବେ ସେ କଳା ଠାକୁର। ରହିବ କିରାତି ଭକତି ପିରାତି, ରହିବ କିରାତି ଭକତି ପିରାତି, ହସିବେ ସେ ଚକ୍ରଧାରୀ, କରିବେ ଆମକୁ ପାରି ହରି, କରିବେ ଆମକୁ ପାରି।
ସେହି ଆର୍ତେ ତାରି କରିବେ ଆମକୁ ପାରି, ହରି କରିବେ ଆମକୁ ପାରି।
ତୁମେ ଠିକ କଥା କହିଛ ଗୁଣ୍ଡିଚା,
ସ୍ୱାମୀ,
ତୁମେ ଠିକ କଥା କହିଛ। ଭାବ ବିଶ୍ୱାସର ଅନ୍ୟ ନାମ ହେଉଛି ଭକ୍ତି। ମୋର ସେ ବିଶ୍ୱାସ ଅଛି ଗୁଣ୍ଡିଚା, ତେଣୁ ସେଥିଲାଗି ତ ସାଗର କୂଳରେ ନିର୍ମାଣ କରିଛି ଏକ ସୁନ୍ଦର ମନ୍ଦିର।
ସ୍ୱାମୀ, ଶୀଘ୍ର ମନ୍ଦିର ନିର୍ମାଣ ଶେଷ କରି ଖୋଜିବା ସେ ନୀଳମାଧବ କଳାବଦନ, ନିଶ୍ଚୟ ପାଇବା ସନ୍ଧାନ।
ଗୁଣ୍ଡିଚା, ହଁ ଗୁଣ୍ଡିଚା,
ଆଉ ବନ୍ଦାପନା କରି ଆଣି ମୋ ପିତାଙ୍କ ସଂକଳ୍ପ କରିବା ପୂରଣ। ଏତିକି ତୁମକୁ ମୋର ଅନୁରୋଧ ସ୍ୱାମୀ, ଏତିକି ତୁମକୁ ମୋର ଅନୁରୋଧ।
ଗୁଣ୍ଡିଚା, ଗୁଣ୍ଡିଚା, ଅବଶ୍ୟ ଅବଶ୍ୟ ଅଳ୍ପ ଦିନ ମଧ୍ୟେ ମନ୍ଦିରର କାମ ହୋଇବ ସମ୍ପୂର୍ଣ୍ଣ। ତାପରେ ଚାରିଦିଗେ ପଠାଇ ବିଚାର, ନିଶ୍ଚୟ ସଂକଳ୍ପ ପୂର୍ଣ୍ଣ କରିବେ ମୋର ପ୍ରଭୁ ନୀଳମାଧବ। ହଁ ହଁ, ମୋର ପ୍ରଭୁ ନୀଳମାଧବ।
ନା ମହାରାଜ ନା,
ବିଦ୍ୟାପତି,
ଆମର ସଂକଳ୍ପ ମନ୍ଦିର ପୂର୍ଣ୍ଣ ହେବା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ବିଦ୍ୟାପତି?
ସେ ଶତ୍ରୁ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ, ଆଉ ସେ ସମରକୁ କରୁଛି ଆହ୍ୱାନ।
କାହାର ଏତେ ଦୁର୍ବାର ସାହସ ବିଦ୍ୟାପତି, ସେ ପୁଣି ମୋ ଉତ୍କଳକୁ କରିବ ଆକ୍ରମଣ।
ସେଇ ମାଧବ ରାୟ,
ମାଧବ ରାୟ,
ମାଳବ ରାଜନ ମାଧବ ତା ନାମ, ଗଧ ପରି କରେ କର୍ମ।
ବିଦ୍ୟାପତି,
ସେ ମାଳବ ରାଜନ ମାଧବ ତା ନାମ, ଗଧ ପରି କରେ କର୍ମ। ପର ନାରୀ ଧନ କରୁଛି ଲୁଣ୍ଠନ, ହରେ ରାଜ ସିଂହାସନ, ମାନ ହରାଏ ସେଟା, ଏ ସନମାନ ଲାଗୁଅଛି ଥଟ୍ଟା ମାନ। ସଜାଇ ସୈନ୍ୟ ଆସିଛି ଧାଇନ, ନେବ ଆମ୍ଭ ରାଜ୍ୟ ଧନ। ସଜାଇ ସୈନ୍ୟ ଆସିଛି ଧାଇନ, ନେବ ଆମ୍ଭ ରାଜ୍ୟ ଧନ। କହିଲେ ସେରାଟ ମନେ ସେ ସମ୍ରାଟ, ପାଦ ଧରିବ ଆସିଣ, ଜ୍ଞାନ ନାହିଁ ତାହାର, ଆର୍ତେ ଭୁକ୍ଷେ ଆସିଛି ଦାଣ୍ଡର ହେ ଜ୍ଞାନ।
ନାଇଁ ବିଦ୍ୟାପତି, ନା ଜଣା ନାହିଁ ସେ ନିର୍ବୋଧ ମାଧବକୁ ଏ ମହାରାଜ ଇନ୍ଦ୍ରଦ୍ୟୁମ୍ନର ବାହୁର ପରାକ୍ରମ।
ମହାରାଜ,
ପଳାଇ ଆସିଛି ଯୁଦ୍ଧ କରିବା ପାଇଁ ପାଗଳ ପରାୟ।
ମହାରାଜ,
ଚାଲ ବିଦ୍ୟାପତି, ନ କରି ବିଳମ୍ବ, ସଜାଅ ସୈନ୍ୟ ବଳ, ଲାଗିବ ତୁମୁଳ ସଂଗ୍ରାମ।
ମହାରାଜ, ମହାରାଜ,
ଆଉ ପଛ ଘୁଞ୍ଚା ଦେଇଯିବ ନ ଚାହିଁ ଚରମ।
ମୁଁ ପ୍ରସ୍ତୁତ ଅଛି ମହାରାଜ, ଯାଉଛି ଯାଉଛି, ସୈନ୍ୟମାନଙ୍କୁ କରିବି ପ୍ରସ୍ତୁତ।
ଚାଲ ବିଦ୍ୟାପତି, ନ କରି ବିଳମ୍ବ।
ମୁଁ ଆସୁଛି ମହାରାଜ।
ଏତେ ଦମ୍ଭ, ଏତେ ଗର୍ବ ସେ ମାଧବ ରାୟର। ଆସୁ ସେ ନିର୍ବୋଧ, ପରାସ୍ତ ହୋଇ ଫେରିବ ତାର ସେଇ ମାଳବ ଦେଶକୁ। ହଁ ହଁ, ଫେରିବ ସେଇ ତାର ମାଳବ ଦେଶକୁ।
ମୋତେ କ୍ଷମା କରନ୍ତୁ ମହାରାଜ, ମୋତେ କ୍ଷମା କରି ଚରଣ ଦିଅନ୍ତୁ ତୁମ୍ଭରି।
ମାଧବ ରାୟର ସେନା ଦକ୍ଷ କାଳୁଚରଣ।
ମହାରାଜ।
ଆରେ କପଟରେ ଆସି ଧରିଲେ ଚରଣ, ତୁ କଣ ଭାବିଛୁ? ଆରେ ତତେ କ୍ଷମା କରିଦେବ ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ?
ନାଇଁ ମହାରାଜ, ମୋତେ ବିଶ୍ୱାସ କରନ୍ତୁ ମହାରାଜ, ମୁଁ ସେ ନିର୍ବୋଧ ମାଧବ ଠାରୁ ହୋଇଛି ବିତାଡ଼ିତ।
କାଳୁଚରଣ,
ହଁ ମହାରାଜ, ସେ ନିର୍ବୋଧ ଜୟପାଳ ଆସି ଶରଣ ନେଇଛି ରାଧା ମାଧବଙ୍କ ଚରଣ, ଆଉ ମୁଁ ପ୍ରତିବାଦ କରିବାରୁ ମୋତେ ଧକ୍କା ମାରି ରାଜ୍ୟରୁ କଲା ବିତାଡ଼ିତ।
କାଳୁଚରଣ,
ହଁ ମହାରାଜ, ମୋତେ ବିଶ୍ୱାସ କରନ୍ତୁ ଆଉ ବିଶ୍ୱାସ କରି ଶରଣ ଦିଅନ୍ତୁ ତୁମ୍ଭରି ଚରଣ।
କଣ କହିଲୁ କାଳଚରଣ?
ମହାରାଜ।
ଜୟପାଳ ଶରଣ ନେଇଛି ମାଧବ ଚରଣେ, ସେ ପୁଣି ନେବ ତା ଅପମାନର ଚରମ ପ୍ରତିଶୋଧ।
ହଁ ମହାରାଜ, ଖାଲି ସେତିକି ନୁହେଁ ମହାରାଜ, ଆଜି ଆସୁଛନ୍ତି ଧାଇଁ, ସମର କରିବେ ସଙ୍ଗେ, ସମର କରିବେ ସଙ୍ଗେ ପ୍ରତିଶୋଧ ପାଇଁ।
କାଳୁଚରଣ,
ଛଡ଼ାଇ ନେବେ ଗୁଣ୍ଡିଚା ଆଶା ରଖିଛନ୍ତି, ଛଡ଼ାଇ ନେବେ ଗୁଣ୍ଡିଚା ଆଶା ରଖିଛନ୍ତି, ନେବେ ତୁମ୍ଭ ରାଜଧନ ମାରି ତଡ଼ିବେ ବହନ, ଆର୍ତେ ନେବେ ପ୍ରତିଶୋଧ, ଆର୍ତେ ନେବେ ପ୍ରତିଶୋଧ ତୁମ୍ଭ ପାଶେ ରହି।
କାଳୁଚରଣ,
ହଁ ମହାରାଜ।
ଯଦି ତୁମ କଥା ହୋଇଥାଏ ସତ୍ୟ, ତେବେ ଧର ଅସ୍ତ୍ର, ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ମହାରାଜ, ମହାରାଜ,
ନେବା ତୁମ ଅପମାନର ଚରମ ପ୍ରତିଶୋଧ।
ମହାରାଜ,
ଧର ଅସ୍ତ୍ର।
ଅବଶ୍ୟ ମହାରାଜ, ତୁମ୍ଭରି ବାକ୍ୟ ମାନି ଅସ୍ତ୍ର ଧରୁଛି କରରେ। ନିଶ୍ଚୟ ନିଶ୍ଚୟ ସେ ନିର୍ବୋଧ ମାଧବ ରାୟ ଆଉ ମୂର୍ଖ ସେନାପତି ହେ ନିର୍ବୋଧ ଜୟପାଳକୁ ବଧ କରିବି ଅବଶ୍ୟ। ହଁ ହଁ ମହାରାଜ, ସେ ନିର୍ବୋଧ ମାଧବ ରାୟ ଆଉ ସେନାଧ୍ୟକ୍ଷ ଜୟପାଳକୁ ବଧ କରିବି ଅବଶ୍ୟ। ଜୟ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର।
ଗୁପ୍ତ ଚୋର ପରି ଆସି ନାହିଁ ତ କାଳୁଚରଣ? ନା, ୟାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବ ମୂର୍ଖତାର ପରିଚୟ। ଏ କାଳୁଚରଣ ପ୍ରତି ରଖିବି ନଜର। ହଁ ହଁ, ରଖିବି ନଜର।